ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା 15। ରଶ୍ମିତାକୁ ଦେଖିଥିବେ, ତାର ଦେହ ଭଲ ଅଛି କି ନାହିଁ ସେଇଟା ଆପଣମାନେ 5ଟା ବେଳ ଭିଡ଼ିଓରେ ଜାଣିପାରିବେ। ତ ଏଇଟା ମୁଁ ସକାଳୁ ଏ ଭିଡ଼ିଓଟା ଆପଣମାନଙ୍କୁ ଦେଉଛି। ତ ପ୍ରଥମେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କେଉଁଠି କିଛି ଭୁଲ ତ୍ରୁଟି ଥାଏ, ନିହାତି ମୋତେ କ୍ଷମା କରିବେ। ବାକି ରହିଲା ଆଉ ଶିଖେଇବା ଶିଖିବା ଭିତରେ ମୋତେ ସବୁ ଦୁନିଆର ସବୁ କଥା ଜଣା ନାହିଁ କି ଆପଣମାନେ ମୋଠୁ ଶିଖିବେ ବୋଲି। ବହୁତ ଜଣ କୁହନ୍ତି କି ଆପଣଙ୍କ ଭିଡ଼ିଓ କିଛି ଶିଖିବାର ନାହିଁ, ଆଉ ବହୁତ ଜଣ ବି କୁହନ୍ତି ଦିଦି, ଆପଣଙ୍କ ଭିଡ଼ିଓ କିଛି ଶିଖିବା ପାଇଁ ମିଳୁଛି। ଶିଖିବା ନ ଶିଖିବା ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ କୌଣସି ଜିନିଷକୁ କେତେ ପଜିଟିଭଲି ଗ୍ରହଣ କରିବା, ସେଇଟା ଆମ ଉପରେ ନିର୍ଭର କରେ। ତ ସେଇ ହିସାବରେ ଯାହା ବି ଶିଖିବା ମିଳୁ ନ ମିଳୁ, ଆପଣମାନେ ଚେଷ୍ଟା କରନ୍ତୁ ଭିଡ଼ିଓରେ ନିହାତି କେଉଁଠି ନା କେଉଁଠି କିଛି ନା କିଛି ଭଲ ଥିବ। ତ ସେଇଟା ଶିଖିବେ ନ ଶିଖିବେ, ସେଇଟା ଆପଣଙ୍କ ଉପରେ ଛାଡ଼ିଦେଲି। ବାକି ମୋ କାମ ହେଲା ଆପଣମାନଙ୍କୁ ପ୍ରତ୍ୟେକ ଦିନ ମୋର ଦିନଟି କେମିତି କଟୁଛି, ଦୁଃଖ ସୁଖ, ହସ ଖୁସି, ଭଲ ମନ୍ଦ, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦିଏ। ଟୋଟାଲ୍ ଯେ ସବୁଦିନ ଯେ ହଁ ଦିନଟା ଭଲରେ କଟିବ, ସବୁଦିନ ଯେ ହଁ ଭଲ ଜିନିଷ ଲାଇଫ୍ରେ ଥିବ, ସେମିତି ନଥିବ। ତ ଏବେ ଟାଇମ୍ ହେଇଯାଇଛି ଆସିକି 5ଟା 15। ଆଜି ହେଲା ବୁଧବାର। ବୁଧବାର 5ଟା 15 ହେଲେ କାଲି ଗୁରୁବାର ମାଣବସା। ତ ମାଣବସା ପାଇଁ ସମସ୍ତଙ୍କ ଘରେ ଧୁମ୍ କାମ ଚାଲିଥିବ, ମୋର ବି ସେମିତି। ତ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ, ମୋତେ ବହୁତ ଜଣ କହିଛନ୍ତି କି ଦିଦି, ଆଉ ଦିନକୁ 2ଟା ଲେଖା ଭିଡ଼ିଓ ଲିଜା ମହାପାତ୍ର ଚ୍ୟାନେଲରେ ଦେବ। ଯେଉଁମାନଙ୍କର ପର୍ସନାଲି ମୋତେ ରିକ୍ୱେଷ୍ଟ କି ଦିଦି, 2ଟା ଚ୍ୟାନେଲ୍ ଦେବ, 10 ମିନିଟ୍ ଲେଖାର ହଉ ପଛେ, ଆଟ୍ ଏ ଟାଇମ୍ 20 ମିନିଟ୍ର ଭିଡ଼ିଓ 5ଟା ବେଳେ ଦେବା ଅପେକ୍ଷା ଆପଣଙ୍କୁ ସକାଳେ 10 ମିନିଟ୍ର ଆଉ ଆଫ୍ଟରନୁନ୍ ଟାଇମ୍ରେ 10 ମିନିଟ୍ର ଦେବ ବୋଲି କହିଛନ୍ତି। ତ ସେଥିପାଇଁ ମୁଁ ଏବେ କିଛି ଦିନ ଭାବୁଛି ସକାଳୁ ବି ଆପଣମାନେ ମୋ ଭିଡ଼ିଓକୁ ନିହାତି 7ଟା ଭିତରେ ମୁଁ ନିହାତି ସେ ଭିଡ଼ିଓ ଛାଡ଼ିଦେବି। ତ ଆପଣମାନେ ବି ଦେଖିବେ, ଆଉ 5ଟା 6ଟା ବେଳେ ବି ଭିଡ଼ିଓ ଗୋଟେ ଛାଡ଼ିବି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କାମ ବହୁତ ସାରା ଆକ୍ଚୁଆଲି ଅଛି। ଆଉ ରଶ୍ମିତାର ଏମିତିରେ ଦେହ ଖରାପ ଅଛି, ତ କ'ଣ କେମିତି ଖରାପ ଥିଲା, କ'ଣ ହେଲା କ'ଣ ନାହିଁ, ତ ସେଇଟା ଆପଣମାନେ 5ଟା ବେଳେ ଦେଖିବେ। ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓଟା ଆପଣ ସକାଳୁ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ କାମ ଘର ଦ୍ୱାର ଯାହା ହେଇଛି ଆଉ କୁହନ୍ତୁନି, କେତେ ସଜେଇବି, ଯେତେ ସଜେଇଲେ ବି ବାବୁ ଦେଖିପାରୁଥିବେ ତାର ଖାଲି ଏଠି ଏକ୍ସପେରିମେଣ୍ଟ, ଦୀପ, ଘିଅ, ତେଲ, ସୋଲ, ଏଗୁଡ଼ା ସବୁରେ ସେ କ'ଣ କ'ଣ ସବୁ ବନେଇକି କେମିତି ଏଗୁଡ଼ା ସବୁ ଟେବୁଲ୍ ଫେବୁଲ୍ କେମିତି କଳା କରିଛି। ଖାଲି କେଉଁଠି ନିଆଁରେ କାମ, କେଉଁଠି ତାର, କେଉଁଠି କରେଣ୍ଟ ତାର, ଏଇସବୁ କାମରେ ତାର ସବୁବେଳେ ମାଇଣ୍ଡ ସବୁବେଳେ ସେୟା ରହିଲା। କିଛି ଭଲ ଜିନିଷ ଗୁଡ଼ା ବି ନଷ୍ଟ କରିଦେଉଛି। କ'ଣ କରିମି, କାମକୁ ଟିକେ କାମ କରିଦେଉଛି।
ଲାଖିଲା ଲୁଗାରେ, ଲୁଗାରେ, ଲୁଗାରେ ଲାଗିଛି। ଏ କାଳୁ।
କ'ଣ କାଖେଇକି ଧରିକି ବସେଇ।
ଇସ୍।
ରଶ୍ମିତା ବିରି ଚାଉଳ ଛଡ଼ଉଛି। ଛୁଆ ଯେ ବିଲକୁଲ କହୁଛି ମାନେ ମତେ ତଳେ ଥୋନା, ମତେ ଖାଲି କାଖେଇକି ବସ। ହେଇ, ତାକୁ ଫିଟେଇ ଦେଲେ ଇଏ ଗିଳିଗଲା। ବାବୁ, କାଳୁ ଯୋଉ ଓଦା ହେଇଛି ଦାଣ୍ଡ କୋଉଠି ବାନ୍ଧିବି? କାଳୁ ଆଣିକି ବାନ୍ଧିଦେବି, ଉପରକୁ ନେଇକି କାଳୁ ବାନ୍ଧିଦେବି। ଚେନ ସାଙ୍ଗେ ଖୋଲିଛା ଚେନ ହେଇଛି। ନାଇଁ, ଦୁଆର ଓଦା କରିଦେଇଛି ମୁଁ, ଦୁଆର ମୁଁ ଓଦା କରିଦେଇଛି। ମୁଁ ଏପଟ ପୋଛିବି। ମୋ ଭାଇ ବାବୁ ଯେତେବେଳେ ଛୋଟ ଥିଲା, ତାକୁ ଏମିତି ଧରିକି ସବୁ କାମ ମୁଁ କରେ, ସବୁ କାମ।
ଆକୁ ବି ସେମିତି ଧରିକି ସବୁ କାମ କର।
ଆସୁନି ମାମା।
ତ ଛାତ ଉପରକୁ ନେଇଯାଏ, ସେଇଠି ବାନ୍ଧିଦେ ଅଗଣାରେ, ଗ୍ରିଲ୍ ବାନ୍ଧିଦେ। ହଉ ହଉ, କାମ କାମ କିଛି କାମ କରିଦେବନି, ଚିତା ଫିତା କୁଦିକି ସବୁ ସତ୍ୟାନାଶ କରିବ ଛୁଆଟା। ନାଇଁ, ଲାଷ୍ଟ ପାଳି ନୁହଁ, ହେଲେ ବି ଚିତା ପକେଇବିନି, ରଖିଦେବନି ସେ କହିବ ଖାଇବ କାଉଲ କାଉଲ କରିବ। ଯେ ଏପଟେ ପୋଛି ଦେଇଥିଲୁ କି ଏ ଘରଟା? ଆଉ ଟିକେ ପୋଛା ହବ, ଠାକୁର ଘର ପୋଛା ହେଇନଥିବ। ପୋଛି ଦେଇଛୁ? କ'ଣ ଲାଗିଛି? କାଳୁ ଅଛି।
ହଁ।
ତାକୁ ଟିକେ ଧରୁନୁ କି?
କେମିତି ଧରିବି ତାକୁ?
କ'ଣ କରିବି ଜାଣିପାରୁନି, ଆକୁ ଧରିବି କେମିତି, କାମ କରିବି କେମିତି?
ତାକୁ ବାନ୍ଧିକି ଥୋଇଦିଅ, ଏଇଠି ବାନ୍ଧିଦିଅ ଗାମୁଛାରେ।
କାଟିଦେ।
କିଟୁ ସେଠି ମାଛ ମାଗୁଛି ତାକୁ ଟିକେ।
ତ ଏବେ ଆକ୍ଚୁଆଲି ଯିବା ଗୁହାଳ ଘରକୁ ଯିବା, ଟିକେ ଗୋବର ଆଣିବି, ଗୋବର ପାଣି କରି ପକେଇଦେବି, କାହିଁକିନା ଏବେ ତ ପକେଇଦେବି ନା, ଝୋଟି ଚିତା ପକେଇଦେବି ନା, ତ ରାତିରେ ତ ଯେହେତୁ ଆଉ କରିହେବନି କିଛି, ଉଠିଲା ମାନେ କାମ। ମାଲୋ, ଗାଈଟା ଏମିତି କ'ଣ ଝାଡ଼ା ବଇଛି? ଦେଖି।
ବା। ଏକୁଟିଆ ହଉଛି ନା ତାର। ମୋ ଗୋଡ଼ରେ ପକେଇ ଲାଇଟ୍ କଣ ଦେଖାଯାଉନି ଯେ। ସଫା ହେଇଗଲା। ଗୋବର ପାଣି ସିଧା ଗୋବର ପାଣି।
ବାରିରେ ସେପଟେ ପକେଇଦେବେ, ଏପଟେ ସଜାଡ଼ି ଦେଇକି ବାରିରେ ସେପଟେ ପକେଇଦେବେ।
ଗୋବର ପାଣି ସିଧା।
କୁନୁଲି।
ଏଥିରେ ହେକୁଡ଼ି ଯାଉଛି।
ତ ଦେଖିପାରୁଥିବେ, ରଶ୍ମିତାର ଚିତା ପକେଇବା ଆରମ୍ଭ ହେଇଗଲାଣି। ରଶ୍ମିତା ବହୁତ ସୁନ୍ଦର ଚିତା ପକଉଛି, ଦେଖିପାରୁଥିବେ। ହେଲେ ବୁହା ହଉଛୁ କାହିଁକି ଯେ? ଗୋଟେ କପଡ଼ାଟେ ଧରିଦେଲୁନୁ, ଆଉ ଟିକେ ପାଣିଆ କଲୁନୁ ସଦୁଅଟାକୁ, ଆଉ ଟିକେ କରୁନୁ। ଏତିକି କଣ, ଆଉ ଟିକେ କରେ। ଏଇଟା ଟିକେ କରୁନୁ। ଏ ପାହାଞ୍ଚଟା ଟିକେ ଭଲକି ପୋଛିଲୁନୁ। ତୋତେ କହିଲି ଏଟା ଟିକେ କରିବୁ, ତାପରେ ଯାଇକି କରିବୁ।
କାଳୁ ଦେଖୁନୁ, ଏଇପଟେ ଦେଖୁନୁ।
ଠାକୁରଙ୍କୁ ଟିକେ ଭଲ ଝାଡ଼ି ଦେଇଥାନ୍ତୁ।
ମାମା, ଏପଟକୁ ଟିକେ।
କାଢ଼ିକି ତାପରେ ଚିତା ପକେଇଥାନ୍ତୁ।
ଟିକେ ଭିଡିଓଟା ଦେଖୁନୁ।
ନାଇଁ, ମୁଁ ସେଟା ଦେଖିବିନି। ଆଉ ପକେଇ ନଥାଏ ନା, ଆଗେ ଭଲକି ଠାକୁରଙ୍କୁ ପୋଛା ପୋଛି କରିଦିଏ, ତାପରେ ପକେଇବୁ। ଦେଖିଲୁ, ଏମିତି ବସିଛନ୍ତି ନା, ଅସନା ଲାଗିବ। ତ ଇଏ କର, ସେତିକି ପକାନି ନା। ଆଉ ତାକୁ ଟିକେ ଭଲକି ଆଉ ଗୋଟେ ଧୋତି, ଧଳା ଧୋତିଟା ଆଣେ। ଟିକେ କରିବିନି ବୋଲି ନା ଆଣେ, କରିପାରିବୁନୁ? କରିଦେବୁ ସାଙ୍ଗ।
ଅନେଇଥାଅ, ଅନେଇଥାଅ, ଅନଉନୁ। ଭାଉଜ ବଢ଼ିଆ ଚିତା ପକଉଛନ୍ତି।
ଏସ୍ ଟାଇପ୍ର କରୁନ, ଏସ୍ ଟାଇପ୍ର ଏମିତି। ଓହୋ।
ତାକୁ ଜମା କନ୍ଦାନି ଜମା।
ଏଇନା ମୋ ପାଖରେ ଥିଲା, ବଢ଼ିଆ ଥିଲା।
ତ ମୁଁ ଜାଣିନି ଚିତା ଆପଣମାନଙ୍କୁ କ'ଣ ଲାଗୁଥିବ। ପାଖକୁ ଆଣି ଟିକେ ଚିତା ଦେଖ। ତ ଚିତା ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୁଁ ପଦ୍ମଫୁଲ ଏମିତି ପକାଏ। ଆପଣମାନେ ତ କେତେ ମୋର ଯେତେ ସାରା ବଡ଼ ଭଉଣୀମାନେ, ସାନ ଭଉଣୀମାନେ ଥିବେ, ଚିତା ପକାଇବା ମ୍ୟାକ୍ସିମମ୍ ଓଡ଼ିଆ ନାରୀମାନଙ୍କୁ ଭଲ ଭାବରେ ଆସେ। ତାକୁ ଧରେ ଟିକେ, ଫିଟେଇକି ଧର।
ରହୁନି ଚୁଙ୍ଗଲିଟା। ସେଠି ଆଉ କରନି, ସେଠି ଆଉ କରନି, ଏମିତି ଭଲ ଲାଗୁଛି।
ମତେ ଡାକୁଛୁ?
ହୁଁ। ଭଲ ତୁଳା ନା?
କୋଉଟା?
ସେଗୁଡ଼ା।
ନା, କପଡ଼ା।
ତୁଳାରେ ଗୋଟେ ପଢ଼ି ହବନି ନା। ହୁଁ, ଏବେ ହେଲା।
ଏ କିଟୁ, ଉଠି।
ମୁଁ ଦେଖି ସବୁ ଚିତାକୁ ଦେଇକି କେମିତି କଲେ ଚିତା।
କିଏ କହୁଥିଲା?
କିଏ କାଣି ବିଲେଇ ବନୁ ଭାଇ ଘର। ତୁ ଦିଟା ଚିତା କରୁଛୁ ନା? ଖୁଡ଼ି ଗୋଟେ କରୁଛି, ଖୁଡ଼ି ଗୋଟେ କରୁଛି। ଏ ମାମା କୁଦି ଦେଇଗଲେ ଲୋ ଚିତାକୁ।
ହେ ହେ ଭଗବାନ, ଏଇଟା କେମିତି ଲାଗୁଛି?
ନାହିଁ ମାମା, ଚିତା ସବୁ ନଷ୍ଟ ହେଇଗଲା।
ଆଉ ଛାଡ଼େ, ମୁଁ ଘରୁ ତଳେ ଶୁଖି ଯାଉ କିଛି ତ ଦାଣ୍ଡ ପଟେ ପଡ଼ିନି, ଏରୁଣ୍ଡି ଗୁଡ଼ା ପଡ଼ିନି।
ଉଠ, ଫଟୋ ମସ୍ତ ଲାଗୁଛି।
ଲାଗୁଛି। ଏମିତି ଠିଆ ହେଇକି ଉଠଉନୁ, ଏମିତି କଣ ଉଠଉଛୁ?
ହେଲା।
କଣ କଲେ ଚିତା?
ଏ ମଝିରେ ଗୋଟେ ପକଉନା।
ନା ନାଇଁ, ବରାଳ ଲାଷ୍ଟ ପାଳି ଯାଇକି ଗୋଟେ ପଡ଼ିବ, ପକେଇ। ଚିତା ଗୁଡ଼ା ଖାଇବ କିରେ ବିଲେଇ ତମେ?
ଏରା ଖାଇ।
ତମମାନଙ୍କୁ ମୁଁ ବିଲେଇ ଡାକିନି, ଆଜି ରାଗରେ ଡାକୁଛି ବିଲେଇ। କ'ଣ କରିବି, ମତେ ବିରକ୍ତି କରୁଛ, ମତେ ବିରକ୍ତି କରୁଛ। ପକେଇ ପକେଇ ଚାଲିଲା ବେଳକୁ ତମକୁ ହଇରାଣ କରି କରି।
ତମେ ଲିଭେଇ ଲିଭେଇ ଚାଲିଛ ଆଉ ସେ ପକେଇ ପକେଇ ଚାଲିଲା, ତମେ ଲିଭେଇ ଲିଭେଇ ଚାଲିଛ।
କିଲୋ।
ଇଏ କିଲୁ ନୁହଁ।
ଏ କିଲୁ, ହଁ, ଏ କିଲୁ।
ଏଇଟା କିଲୁ।
ବଡ଼।
ଆରେ ହେ ଭଗବାନ, କଣ କରିବି? କଣ ମତେ ଖାଇ ଯାଉଛନ୍ତି କିଛି। ଝିଅ, ଇଏ କରିଦେଲୁ। ମାରି ଦଉଛନ୍ତି ଏଗୁଡ଼ା। ଟିକେ ପକେଇ ପକେଇ ଦଉନାହାନ୍ତି।
ମାମା, ଆକୁ ଦେଖୁନ, ଏ ଟିମଲିଟାକୁ।
ଦେଖୁଥିବେ ଆପଣମାନେ କୋଉ ପ୍ରକାର ବିରକ୍ତି ମୁଁ ହଉଛି।
ନା, ଆଉଥରେ ଆସିଲେ ଭାଉଜ।
ତ ଚିତାବାସ ଯେତିକି ଯାହା ପକେଇଛି ଆପଣମାନଙ୍କୁ ଦେଖେଇଦେଲି। ତ ଇଏ ହେଲା ମାଣବସା, ଏଇଟା ତୃତୀୟ ପାଳି ନା?
ହୁଁ।
ତୃତୀୟ ପାଳିର ପ୍ରସ୍ତୁତି। ଲାଷ୍ଟ ପାଳି ଯେତେବେଳେ ବହୁତ ସାରା ଚିତା ପଡ଼ିବ, ଆପଣମାନଙ୍କୁ ନିହାତି ଦେଖେଇବି।
ଆହୁରି କେତେ ପଡ଼ିଥାନ୍ତା ଚିତା, ନୁହଁ? ମ୍ୟାଟ୍ ପଡ଼ିଗଲା ବୋଲି ନୁହଁ?
ମ୍ୟାଟ୍ ତ ପକେଇ ହଉନି।
ରହିବନି।
ତ ଯାହା ଯେମିତି ଆଉ ଖାଲି ଏରୁଣ୍ଡି ଗୁଡ଼ାକରେ ପକେଇଦେବି। ତ ଏଇଠି ଭିଡ଼ିଓଟି ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ 5ଟା ବେଳେ ଟାଇମ୍ରେ ଦେଖାହେବି। ଆଜିର ଦିନ କେମିତି ଦିନ ସାରା ମୋର କଟିଥିଲା, ଆଉ ବହୁତ ସୁନ୍ଦର ଗୋଟେ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖିଲେ ଆପଣମାନେ ନିହାତି କାନ୍ଦି ପକେଇବେ। ମୁଁ ବି କାନ୍ଦି ପକେଇଛି, ଆପଣମାନେ ବି କାନ୍ଦି ପକେଇବେ। ତ ଚାଲନ୍ତୁ, ପୁଣି ଆପଣଙ୍କୁ 5ଟା ବେଳେ ଦେଖାଉଛି। ଏବେ ଯାଇ ସବୁ କାମ ଫିନିଶ୍ କରିଦେବି, ଶାନ୍ତିରେ ଶୋଇବି। ପୁଣି 3ଟା 4ଟା ରାତିରେ ଉଠିବାର ଅଛି। Thank you so much. Video ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। Thank you, love you. କାନ୍ଦୁଥା ଛୁଆ। ତା ମମି ଆସିଲାଣି ଧନ ରୁମକୁ, ତାକୁ ଦେଇଦେନି ଖାଇଦଉ, ତାକୁ ଖାଇଦଉ।